ନାଇଁ, ଆଜି ମୁଁ ଭାବିଛି ଆମର ନୂଆ ଡିସ୍ ଗୋଟେ ହେବ, ମଟନ୍ ମୁଗ ପାଳଙ୍ଗ।
ବି ଦେଖିପାରୁଛି, ମାନେ ଆଗରୁ ଆମେ ଯୋଉ ହଣ୍ଡାରେ ରୋଷେଇ କରୁଥିଲେ, ହଣ୍ଡାଟା ଆହୁରି ବହୁତ ବଡ଼ ହେଇଯାଇଛି। ତ ପାଖାପାଖି ଦିନକୁ କେତେ କ'ଣ ରୋଷେଇ ହେଉଛି, ମାନେ କେତେ କୁଇଣ୍ଟାଲ କ'ଣ?
ଏବେ ବାରିରେ ସେଇ 90-95 ହେଉଛି ଆଉ।
ମାନେ କୁଇଣ୍ଟାଲ ଖଣ୍ଡେ ହେଉଛି ଆଉ।
ପାଖାପାଖି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଆଉଥରେ ପୁଣି ଥରେ ପହଞ୍ଚି ଯାଇଛୁ ଭବାନୀ ଭାଇଙ୍କ ପାଖରେ, ମାନେ ନନା ନମସ୍କାର ହୋଟେଲରେ। ମାନେ ପାଖାପାଖି ବର୍ଷେ ତଳେ ଆମେ ଗୋଟେ ଭିଡ଼ିଓ ବନେଇଥିଲୁ, ଆଉ ଏଇଟା ବି 1 ମିଲିୟନ ପ୍ଲସ୍ ଭ୍ୟୁଜ୍ ବି ପଳେଇଲାଣି, ଆପଣ ନିହାତି ଭାବରେ ଦେଖିପାରୁଥିବେ। ତ ଭବାନୀ ଭାଇ ଆଜି ଆମକୁ ଆଉଥରେ ଇନଭାଇଟ୍ କରିଛନ୍ତି ଗୋଟେ ନୂଆ ମଟନ୍ ଡିଶ୍ର ଗୋଟେ ରୋଷେଇ କରିବା ପାଇଁ। ତ ଭାଇ, ଆଜି କ'ଣ ରୋଷେଇ କରିବା?
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା।
ନାଇଁ, ଆଜି ମୁଁ ଭାବିଛି ଆମର ନୂଆ ଡିସ୍ ଗୋଟେ ହେବ, ମଟନ୍ ମୁଗ ପାଳଙ୍ଗ।
ମଟନ୍ ମୁଗ ପାଳଙ୍ଗ।
ଆଜ୍ଞା, ସେଥିପାଇଁ ଆପଣମାନଙ୍କୁ ଡାକିଛି।
ଆଚ୍ଛା। ଆଜ୍ଞା।
ଡାକିବି, ଆପଣ କଲାବେଳେ ଦେଖିବା।
ମାନେ ଏଇଟା ବୋଧେ ନୂଆ ଟାଇପ୍ର ଜିନିଷଟା ମୁଁ ଶୁଣିଛି, ମୁଁ କେବେ ଦେଖିନଥିଲି ଏମିତିଆ ରୋଷେଇଟା ବୋଧେ।
ଦେଖ, ମୁଁ ଆଜି ଟ୍ରାଏଲ୍ ବେସିସ୍ କରୁଛି।
ଆଚ୍ଛା।
ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମେ ପ୍ରୋଭାଇଡ଼ କରିବା।
ଯାହା ହଉ, ଯାହା ହଉ, ମାନେ ନର୍ମାଲ ମଟନ୍ ଝୋଳ ଅପେକ୍ଷା ଏବେ ନୂଆ ମଟନ୍ ଡିସ୍ ଗୋଟେ ଆସିବ। ଆଉ ପୂର୍ବ ଭିଡ଼ିଓ ପରେ କେମିତି କ'ଣ ରେସ୍ପନ୍ସ ରହିଥିଲା ଲୋକମାନଙ୍କର?
ବହୁତ ବଢ଼ିଆ। ଯେହେତୁ ଆପଣମାନଙ୍କ ଯୋଗୁଁ ମୁଁ ବହୁତ ଭଲ ଡେଭଲପ୍ ହେଇଛି। ଆଉ ନିହାତି ଖାଇବା ତ ଆମର ତ ଜାଣିଛ, ଆପଣ ଖାଇଥିଲେ ଯେମିତି, ଏବେ ବି ଟିକେ ଖାଇବା ଆମେ ବହୁତ ଚେଞ୍ଜ ହେଇଯାଇଛି।
ନିହାତି। ଆଜ୍ଞା।
ଆଉ ନିହାତି ଭଲ ଲାଗିବ, କଷ୍ଟମର ବି ବହୁତ ଭଲ ରିଭ୍ୟୁ ଅଛି। ଆଜ୍ଞା।
ଆଚ୍ଛା, ତ ମୁଁ ଏବେ ବି ଦେଖିପାରୁଛି, ମାନେ ଆଗରୁ ଆମେ ଯୋଉ ହଣ୍ଡାରେ ରୋଷେଇ କରୁଥିଲେ, ହଣ୍ଡାଟା ଆହୁରି ବହୁତ ବଡ଼ ହେଇଯାଇଛି। ତ ପାଖାପାଖି ଦିନକୁ କେତେ କ'ଣ ରୋଷେଇ ହେଉଛି, ମାନେ କେତେ କୁଇଣ୍ଟାଲ କ'ଣ?
ଏବେ ବାରିରେ ସେଇ 90-95 ହେଉଛି ଆଉ।
ନର୍ମାଲ ମାନେ କୁଇଣ୍ଟାଲ ଖଣ୍ଡେ ହେଉଛି ଆଉ।
ପାଖାପାଖି କୁଇଣ୍ଟାଲ 20, କୁଇଣ୍ଟାଲ 20। ପୂଜା ପର୍ବ ଯେଉଁ ମାନେ ଏମିତି ଦଶହରା ଫସରା ହେଲା କି ଏଇ ଟାଇପ୍ର, ସେଇ ଟାଇପ୍ର ହୁଏ ଆଉ।
ଆଚ୍ଛା। ଓହୋ, ମଟନଟା କ'ଣ ସବୁଦିନ ଆଭେଲେବଲ୍ ରହୁଛି ନା ତା ଡେ ହିସାବରେ?
ଡବଲ୍ ହଣ୍ଡା ମରା ହୁଏ ଆଉ। ନାଇଁ, ଆମେ ସେଇ ବୁଧ ଶୁକ୍ର ରବି ସେମିତି।
ଯାହା ଆଗରୁ ଥିଲା ତ ବୁଧ, ଶୁକ୍ର, ରବି, ଆଉ ନର୍ମାଲ ଡେରେ ନର୍ମାଲ ଯାହା ରୋଷେଇ ହେବା କଥା ହେଉଛି।
ସେମିତି। ହଁ, ସବୁ।
ଆଉ
ଏବେ କେତେ କଣ ପଇସା ଅଛି ମଟନଟା?
ସେମ୍ ଅଛି, ସବୁ ସେମ୍ ଅଛି।
ସେମ୍ ନା? ଆଚ୍ଛା, ହଣ୍ଡାଟା ବାକି ବଡ଼ ହେଇଯାଇଛି ଆଉ ଟିକେ ଅଲଗା ପ୍ରୋସେସରେ ବୋଧେ ରୋଷେଇ ହଉଛି, ଆମେ ଯେତିକି ଦେଖିପାରୁଛୁ।
ହଣ୍ଡାଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି କହିବାକୁ ଗଲେ।
ହଁ, ସେଇ କାଠ ଚୁଲି, ସେଇ ସେମ୍, ଆପଣ ସେମିତି ରୋଷେଇ କରୁଛନ୍ତି ନାଇଁ କି?
ଖାଲି ଏଇଠି ଗୋଟେ ସେଡ୍ ଲାଗିଯାଇଛି, ଆଗରୁ ଖୋଲାରେ ବସିଥିଲେ ଆଉ।
ଖୋଲା ବସିଥିଲେ ଆଉ ଛୋଟ ହଣ୍ଡାଟା ଥିଲା ଆଗରୁ।
ହଁ,
ଆଉ ଅଛି ଆଉ।
ଏଟା ଚର୍ବିଟା ପଡ଼ିଲା ବୋଧେ।
ଚର୍ବି ମାଂସ ମିଶିକି ଅଛି।
ଆଚ୍ଛା।
ଖାଇବାରେ ସେମିତି କିଛି ଏପଟ ସେପଟ ହେଲେ
ଆଉ ଏଇଥିରେ ପୋଷ୍ଟର ଲାଗିଛି କଣ 24 କ୍ୟାରେଟ?
24 କ୍ୟାରେଟ୍ ପୁରା ଆପଣଙ୍କୁ, ଆପଣ ତ ଖାଇ ଯାଇଥିଲେ ଖାସି ନା? ସେଇ 24 ସେଇଟାକୁ ମେନସନ୍ କରାହେଇଛି 24 କ୍ୟାରେଟ୍। ଆଉ ଯେହେତୁ ଆମେ ଖାସି କରୁଛୁ ମାନେ ସେଇଟା 24 କ୍ୟାରେଟ୍ ଦେଇଛୁ। ଆଉ କଷ୍ଟମର ଯେତେବେଳେ ଚାହିଁଲେ ସେତେବେଳେ ଟେଷ୍ଟ ବି କରିପାରିବେ କି ଯାହା ବି ଚାହିଁବେ କରିପାରିବେ, କିଛି ଅସୁବିଧା ନାହିଁ।
ହେ ଫ୍ରେଣ୍ଡସ୍, ତ ମୁଁ ଆଜି ଆପଣଙ୍କୁ ଗୋଟେ ଗେମ୍ ବିଷୟରେ କହିବାକୁ ଯାଉଛି, ଯୋଉଟାକି ହେଉଛି ବହୁତ ପପୁଲାର ଗେମ୍ ଅଫ୍ ଇଣ୍ଡିଆ, ଆଉ ୟା ନାଁ ହେଉଛି ଟାକ୍ସାଲ। ଯଦି ଆପଣମାନଙ୍କ ପାଖରେ ସେନ୍ସିବଲ୍ ଅବଜର୍ଭେସନ୍ ଆଉ ବହୁତ ଭଲ ପ୍ରେଡିକ୍ସନ୍ ସ୍କିଲ୍ ଅଛି, ଦେନ୍ ଏଇ ଗେମ୍ଟା କେବଳ ଆପଣମାନଙ୍କ ପାଇଁ। ଯଦି ଆପଣ 10 ରୁପିଜ୍ ଲଗାଉଛନ୍ତି ଆଉ ଜିତି ଯାଉଛନ୍ତି, ଦେନ୍ ଆପଣଙ୍କୁ 2 ଗୁଣ, 3 ଗୁଣ କି 4 ଗୁଣ ନୁହଁ, ପୁରା 9 ଗୁଣା ପଇସା ପାଇବେ। ଆଉ ଆପଣ ପ୍ରତି 15 ମିନିଟ୍ସରେ 9 ଟାଇମ୍ସ ମନି ଜିତିପାରିବେ। ଏବେ ମୁଁ ଆପଣଙ୍କୁ ଷ୍ଟ୍ରାଟେଜି କହିବାକୁ ଯାଉଛି, ଆପଣ ଗେମ୍ କେମିତି ଜିତିପାରିବେ। ପ୍ରଥମେ ଗେମ୍ ଖେଳିବା ପୂର୍ବରୁ ଆପଣ ୱିନିଂ ଲିଷ୍ଟ ଚେକ୍ କରିବେ। Instead of numbers that are already open, ଆମାଉଣ୍ଟକୁ ascending ଅର୍ଡରରେ ଏଣ୍ଟର କରିବେ ଯୋଉଟା ଓପନ୍ ହେଇନଥିବ। ଆଉ ଏଇ ଷ୍ଟ୍ରାଟେଜିରେ ଆପଣ 100% ଜିତିପାରିବେ। ଆଉ ପ୍ରତି ମଣ୍ଡେ ଏଠି ଆନାଉନ୍ସ ହୁଏ ଲକି ଡ୍ର ୱିନରର ନେମ୍। ଜଷ୍ଟ ରିଚାର୍ଜ କରନ୍ତୁ 500 ଟଙ୍କା ଆଉ ଜିତନ୍ତୁ ଆଇଫୋନ୍ 13 ପ୍ରୋ ମ୍ୟାକ୍ସ, ଆଉ ତା ସହିତ ବହୁତ ସାରା exciting gift and cash prizes. ତ ଏବେ ହିଁ ଡାଉନଲୋଡ୍ କରନ୍ତୁ ଆଉ ଖେଳିବା ଷ୍ଟାର୍ଟ କରନ୍ତୁ। ଲିଙ୍କ ଆମ ଡିସ୍କ୍ରିପସନ୍ ବକ୍ସରେ ଅଛି।
ଆସିଯିବ ତ।
ପାଳଙ୍ଗ ମୁଗ ମଟନ, ମଟନ ମୁଗ ପାଳଙ୍ଗ। ସୋରିଷ ତେଲ ଆମର ପଡ଼ିଗଲା। ଚିନିଟା କଣ ପାଇଁ ପଡ଼ିଲା?
ଚୁନିଟା ଟିକେ କଲର୍ ଆସିବ।
ଖଡ଼ା ମସଲା ପଡ଼ିଗଲା ସବୁ। ସବୁ କଣ କଣ ପଡ଼ିଲା ମସଲା?
ଡାଲଚିନି, ଗୁଜୁରାତି, ଗୋଲମରିଚ, ତେଜପତ୍ର।
ନା ଅଲଗା?
ସେମିତି ଅଛି, ଅଲଗା ଟିକେ ପ୍ରୋସେସ୍ ଟିକେ ଅଲଗା ରହିବ।
ଆପଣ ଏଇ ରେସିପିଟା କେତେ ବର୍ଷ ହେଲା କରି ଆସୁଛନ୍ତି?
ଏଇଟା ବି ବହୁତ ଦିନ ଆଗରୁ ଆମେ ସେଠି ଆମେ ଏଇଟା ପ୍ରାୟ କରି ଘରେ ବି ହୁଏ।
ଏଇଟା ଆପଣ ନିଜ ରେସିପି?
ହଁ। ମେଲ୍ଟ କରିବା ପାଇଁ।
ଜଲ୍ଦି ହେଇଯିବ ଆଉ। ଏଇଟା ଘରେ ବି ଆରାମସେ କରିହବ ନାଇଁ କି?
ହଁ, ଆପଣ ନିଜେ ବି କରିକି ଖାଇପାରିବେ। ଏଇଠି ଶିଖି, ଏଇଠି ଦେଖିକି ଗଲା ପରେ ନିଜେ ବି ଟ୍ରାଏ କରିବେ, ବଢ଼ିଆ ଲାଗିବ ଖାଇବାକୁ। ଏଇଟା ପୁରା ସିମ୍ପଲ୍ ଜିନିଷଟା, ଏଥିରେ କିଛି ନୂଆ ଜିନିଷ କିଛି ନାହିଁ।
ହଁ, ଆଉ ମଟନ୍ ଆହୁରି କ'ଣ କ'ଣ ଅଲଗା ଅଲଗା ସବୁ ରେସିପି ଆପଣ ଜାଣିଛନ୍ତି?
ମଟନ୍ ଝଡ଼ା ବେସର।
ଆଜ୍ଞା?
ମଟନ୍ ଝଡ଼ା ବେସର।
ଝଡ଼ା ବେସର, ଆଚ୍ଛା, ସେଇଟା କ'ଣ କେମିତି ହବ?
ସେଇଟା ସୋରିଷ ମସଲା ଦେଇକି ହେବ। ସେଇଟା ଅଛି, ଦୁଇ ତିନିଟା ଆଇଟମ୍ ଅଛି। ଆଉ ନର୍ମାଲ୍ ଏମିତି କିମା ଫିମା ତ।
ଧୀରେ ଧୀରେ ଆସିବ ମାର୍କେଟକୁ ଆଉ।
ହଁ, ଏଇଟା ପୁରା ସିମ୍ପଲ୍ ଜିନିଷଟା। ଏଇଆ କରିପାରିବା ଦରକାର। ଆଉ ଯଦି ଏଇଠି ପିଆଜ ବସେଇ ଦେଇକି ମୋବାଇଲ ଦେଖୁଥିବ, ଟିଭି ଚାଲିଥିବ, ସେମିତି ଭଲ କରିହେବନି। ରୋଷେଇ କରିବ ମାନେ କେବଳ ରୋଷେଇ ପାଖରେ ହିଁ ରହିବ। ହଁ, ପୁରା ସରିଲେ ଉଠିବ, ହେଲେ ରୋଷେଇଟା ହଁ, ରୋଷେଇ ପାଖରେ ରହିଲେ ହିଁ ଭଲ ଲାଗିବ। ଏବେ କ'ଣ ଏଠି ମୁଁ ରୋଷେଇ କରୁଛି, ସେଠି ମୋର ସେଠି ମଟନ୍ ବସିଛି, ମୋର ସେ ମଟନ୍ ଉପରେ ମନ ନା ଆଉ ଉପରେ କ'ଣ ମନ ଅଛି? ମଟନ୍ ସରିଲା ପରେ ଏଇଟା ଚାଲିବ, କିନ୍ତୁ ଚାଲି ବଢ଼ିଆ ହେବ, କିଛି ଅସୁବିଧା ନାହିଁ।
ପ୍ରୋବ୍ଲେମ୍ ସବୁ ଏକ୍ସପିରିଏନ୍ସ କରିଛନ୍ତି?
ପ୍ରୋବ୍ଲେମ୍ ତ ପ୍ରୋବ୍ଲେମ୍, ମୋ ଆଡ଼ୁ ବି କିଛି ପ୍ରୋବ୍ଲେମ୍ ଥିଲା, କଷ୍ଟମର କିଛି ପ୍ରୋବ୍ଲେମ୍ ଥିଲା। ମୋ ଆଡ଼ୁ ପ୍ରୋବ୍ଲେମ୍ କ'ଣ ଥିଲା, ନୂଆ ନୂଆ ଯେତେବେଳେ ମୋତେ ହ୍ୟୁଜ୍ ଆମାଉଣ୍ଟ ହେଇଗଲା, ମୋତେ ଅସୁବିଧା ହେଲା ମସଲା ଫସଲା ସବୁ ଭାଗ ମାପ ଦେଲା ବେଳେ ତରକାରୀ ଅଟୋମେଟିକ୍ ଏପଟ ସେପଟ ହେଲା ଟିକେ। କିନ୍ତୁ ମାଂସ ଆମର ସବୁବେଳେ କ୍ୱାଲିଟି ଥାଏ, ସେଇଟା ମୁଁ ବଜାୟ ରଖିଲି। ଆଉ ଆସ୍ତେ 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 କ'ଣଟା ଅସୁବିଧା ହେଲା ସେଟା ଦେଖି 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 ଆସ୍ତେ ଆସ୍ତେ ସବୁ ଏବେ ସୁଧୁରିଗଲାଣି। ବହୁତ କଷ୍ଟମର ଆଗରୁ ବି ଆସିକି ଖାଇଥିଲେ, ଟିକେ ମନଉଣା କରିଥିଲେ, ନାଇଁ ଭଲ ହେଉନି, ଟେଷ୍ଟ ହେଉନି, ଖାଲି ମିଛଟା ନାଁ ହେଇଛି। ସେଇ ଜିନିଷ ମୁଁ ଧ୍ୟାନ ରଖି ପୁଣି ଏବେ ସବୁ ଚେଞ୍ଜ କରିଦେଇଛି।
ଆପଣ ମଟନଟା ଯେଉଁ ଆଣୁଛନ୍ତି, ଏତେ ବଲ୍କରେ ଆଣୁଛନ୍ତି, କେତେ ଟଙ୍କା କିଣା ପଡ଼ିଯାଉଛି?
ମଟନ୍ ଦେଖନ୍ତୁ, ଆପଣ ଜେନେରାଲି ଯଦି ଆପଣ ଯେତିକି ପଇସାରେ ଆପଣ କିଣିବେ, 700 କିଣନ୍ତୁ, 800 କିଣନ୍ତୁ, ଆମେ 20 ଟଙ୍କା ଅଧିକା। କାରଣ ଯେହେତୁ ସେଇଟା ଆମର ପାଣି ଦିଆହେଉନି, ଶୁଖିଲା, ତାକୁ ବି ପୋଷଉନି, ଆମକୁ ବି ପୋଷଉନି। ସେଥିପାଇଁ ବିନା ପାଣିଟା ଆମେ 700 ଆଉ 20 ଟଙ୍କା ଅଧିକା ଦେଇକି ଆଣୁଛୁ।
ଏମିତି ତ କେବେ ହେଇଥିବ, ଏତେ ଦିନ ରୋଷେଇ କଲେଣି, କେବେ ତ ନଥିବେ ମଟନ ଆଉ ଜଣେ କିଏ ରୋଷେଇ କରିଥିବେ ନା ସଦାବେଳେ ଆପଣ
ଭାଇ ଦେଖନ୍ତୁ, ସବୁବେଳେ ପାରିବିନି ବୋଲି ତ ମୁଁ ବୁଧ, ଶୁକ୍ର, ରବି ରଖିଛି, ଯେଉଁଟା ଆଇଁଷ ବାରିଟାକୁ ରଖିଛି। ମୋ ବିନା ମଟନ୍ ଏଠି କେବେ ହୁଏନି। ପ୍ରାୟ ବି କଷ୍ଟମର ଖାଇଲା ବେଳକୁ କୁହନ୍ତି, ନାଇଁ ଆଜି ବୋଧେ ନନା କରିନାହାନ୍ତି, ଟେଷ୍ଟ ଭଲ ହେଇନି। ସେଇ ସମୟ କଥା ମୁଁ କହୁଛି, ଯେଉଁ ସମୟରେ ମୋର ଅସୁବିଧା ହେଇଥିଲା ସେଇ ସମୟ କଥା କହୁଛି। ସମସ୍ତେ ପ୍ରାୟ ଭାବନ୍ତି, ନାଇଁ ନନା ଆଜି କରିନାହାନ୍ତି, ଅଲଗା କିଏ କରିଛି। କିନ୍ତୁ ମୋ ବିନା କିଏ କରନ୍ତିନି ଏଠି ମଟନ୍।
ମାନେ କେବଳ ବୁଧ, ରବି, ଶୁକ୍ର? ଅଲଗା ଦିନରେ ମଟନ ମିଳେ?
ବୁଧ, ଶୁକ୍ର, ନାଇଁ।
ଅନ୍ୟ ଦିନ ନର୍ମାଲ ଜିନିଷ ଯାହା ଆଉ।
ହଁ, ଏମିତି ସବୁ ଚିକେନ୍, ମାଛ, ଅଣ୍ଡା ଯେମିତି ମିଳିବା କଥା ମିଳିବ ଆଉ।
ଟେଷ୍ଟଟା ପୁରା ଭଲସେ ହେଇଯାଇଛି ନାଇଁ କି?
ହଁ, ଏଥିରେ ଭଲସେ ବି ଦରକାର ନାହିଁ।
ହାଲକା ହେଲେ ବି ଚଳିବ।
ହଁ, ଏଇଟା କଷା ହବ ନା।
ବଡ଼ ହେଲା ବେଳେ ଟିକେ ପିଆଜଟା ପୁରା ହବା ଦରକାର।
ହଁ, ସେମିତି ଭାଜି ହେଇଯିବ, ସବୁ ମନ ସବୁ ଭାଜି ହେଇଯିବ।
ଆଗ ରସୁଣ ପଡ଼ିଗଲା। ଏଇଥିରେ ବି ଟମାଟୋ ଫମାଟୋ କିଛି ପଡ଼ିବନି?
ଏତେ ଟମାଟୋ ଦିଆହବ।
ଟମାଟୋ ଦିଆହବ।
ଏଥିରେ ଟମାଟୋ ଦିଆହବ, ଗୁଣ୍ଡ ମସଲା ଦିଆହବ, ସବୁ ଦିଆହବ ଏଥିରେ। ଭାଇ, ମସଲା ଯେତେବେଳେ ଭାଜିବ, ମସଲାଟା ଟୋଟାଲ୍ ଯେମିତି ଚାରିପଟ ମସଲାଟା ଯେମିତି ଠିକ୍ସେ ଭାଜିବ ସବୁ, ସେଥିପାଇଁ ସେଇ ଅନୁସାରେ ମସଲା ବୁଲେଇ ରହିବା ଦରକାର।
ନହେଲେ ଏଇଟା କଞ୍ଚା ହେଇଯିବ ନା।
ହଁ, ସେଟା ନଜର ରଖିବାକୁ ପଡ଼ିବ ତାକୁ ଆଉ। କେଉଁଠି କେତେ କେତେ ଲାଗିଲା, କେଉଁଠି ନ ଲାଗିଲା, ନଜର ରଖିଲେ ହେଇଯିବ।
ଏସବୁ ମସଲା ଗୁଣ୍ଡ ପଡ଼ିବ କି? ଟିକେ ହାଲକା ପଡ଼ିଗଲା ଆମର ଲଙ୍କା ଗୁଣ୍ଡ।
ଖାଲି ହାଲକା ପଡ଼ିବ ଟିକେ ହାଲକା।
ଆଚ୍ଛା, ଟିକେ ଜୋରେ ବି ପଡ଼ିବ।
ହାଲକା ବି ଅଛି।
ଟିକେ ଜୋର ଟିକେ ପଡ଼ିଲା।
ସ୍ପାଇସି ହବ ତାହେଲେ ଆଉ।
ବାସ୍ନାଟା କେମିତି ବଢ଼ିଆ ଅଛି। ରେଡ଼ି।
ଧନିଆଟା ଦେଖିଲେ ଜାଣି ହେଇଯିବ।
ଏଇ ଧନିଆ?
ହଁ, ଦେଖିଲେ ବି ଜାଣି ହେଇଯିବ ଧନିଆ ଟାଇପ୍।
ନାଇଁ, ବାସ୍ନା ବି ମୋତେ ପବନ ଦଉଛି, ବାସ୍ନା କେମିତି?
ଦେଖିଲି, ହଁ ଦେଖିଲି।
ହଁ, ତା ଲୁକ୍ରୁ ଜାଣି ଏଇଟା।
ଏଇଟା ଜିରା।
ହଁ, ଏଇଟା ଇଏ ଚିକେନ ମସଲା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆଗରୁ ଯେମିତି ଗୋଲମରିଚ ଲାଷ୍ଟକୁ ପଡ଼େ, ଏବେ ବି ପଡୁଛି ନାଇଁ କି?
ସବୁ ପଡ଼ିବ।
ଗୋଲମରିଚ ପଡ଼ିବାର ମେନ୍ କାରଣଟା କ'ଣ?
ହଜମ।
ହଜମ କରିଦ, ପେଟଟା ଠିକ୍ ରଖିବ ମେନ୍।
ଇଏ ପଡ଼ିଲା ଆମର ଗରମ ମସଲା।
ଗରମ ମସଲା।
ଧନିଆ ଫନିଆ ଜଣେ ଜଣେ କାହିଁ ମଟନରେ ପକାନ୍ତି?
ହଁ, ଧନିଆ ଗୁଣ୍ଡ ଫୁଣ୍ଡ ପକେଇଲେ ସେ ଭଲ ଲାଗିବନି ଖାଇବା ପାଇଁ।
ହଁ।
ତାର ଫ୍ଲେଭର ହିଁ ନାହିଁ ଧନିଆ ଫ୍ଲେଭର। ସେଇଟା ଅଲଗା, ଏଇଟା ଅଲଗା। ସିଏ ସରିଯାଇଛି,
ନମସ୍କାର।
ସିଏ ସରିଛି, ଇଏ ହବ। ଏଇଟା ନୂଆ ଆଇଟମ୍ ଆଜି ବନା ହେଉଛି। ଖାବାର ଯଦି ଭଲ ଲାଗବା ତାହେଲେ ଦବା। ଗୁଣ୍ଡ ମସଲା ହେଇଯାଉଛି ଅସୁବିଧା, ପୁରା ଟାଇମ୍ ଲାଗିବ।
ହଁ, ଲାଗିଯିବାର ଚାନ୍ସ ଥିବ।
ଖାଲି ପାଣି ଦେବାକୁ ପଡ଼ିବ। ନାଇଁ, ଲାଗିବନି ନାହିଁ, ପାଣି ଦେବାକୁ ପଡ଼ିବ ତ ଯେମିତି ହେଲେ ସେ ଫୁଲିବ ନା। ଏଇଟା ଫୁଲି ଆସ୍ତେ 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 ଫୁଲିବ ସେଇଟା।
ଏ
ତାପରେ ବି ଦେଖ,
ହଳଦୀ ଟିକେ ପଡ଼ିବ।
କିଛି ପଡ଼ିବନି, ଜିରା ପଡ଼ିବ।
ହଳଦୀଟା ଆପଣଙ୍କର ସବୁ ଆଇଟମରେ ଟିକେ ଠିକ ପରିମାଣରେ ପଡ଼ିବ ନାଇଁ କି?
ହଁ, ହଳଦୀ ଟାଇମ୍ରେ ଦରକାର, ନହେଲେ ହଳଦୀ ପୋଡ଼ିଗଲା ମାନେ ସରିଗଲା ବହି, ତାର ତରକାରୀ ପୁରା ବେକାର କରିଦେବ ସେଇ। ଆଉ ତଳେ ହଳଦୀ ଯଦି ତଳେ ଲାଗିଗଲା ମସଲା ସେଥିରେ ମାନେ ସରିଗଲା ବହି। ଆଉ ଟିକେ ଆଉ ଟିକେ ଯାଉ, ଦେଖିବ କେତେ ରୋଗନି ଛାଡ଼ିବ ଆଜି।
ହଁ, ସେଇ ଚର୍ବିରୁ ବାହାରିବ।
ପ୍ରବଳ ପୁରା ତଳେ ମାରିବ
ମଟନ ବର୍ତ୍ତମାନ ରେଡି। ମୁଗଟା କେତେବେଳେ ପଡ଼ିବ?
ପଡ଼ିବ।
ମୁଗଟା ଭଜା ହେଇକି ପଡ଼େ।
ହୁଁ,
ସବୁ କ'ଣ କ'ଣ ପଡ଼ିବ?
ପରିବା ମାଟି ଆଳୁ, କଞ୍ଚା କଦଳୀ ପକେଇଲେ ବେଟର। ଆଉ ତତେ ତ କହିଲି ପରିବା ପକେଇବା କଥା ତ।
ତ ଆର ଭିଡ଼ିଓରେ ଯେମିତି ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆପଣ କହିଥିଲେ ଲାବୋରେଟୋରୀରେ ଟେଷ୍ଟ କରିବା କଥା, ତ ସେଇଟା ଏବେ ବି ଆପ୍ଲିକେବୁଲ୍ ନା ନାହିଁ?
ନାଇଁ, ଆପଣ ତ ଆର ଭିଡ଼ିଓରେ ଖାଲି କହିଥିଲି, ଏବେ ମେନସନ୍ ପୁରା ଅଛି ବୋର୍ଡ଼ରେ 24 କ୍ୟାରେଟ୍ ବୋଲି।
ଆଜ୍ଞା। 24 କ୍ୟାରେଟ୍ ମାନେ ସୁନାଟା ତ 24 କ୍ୟାରେଟ୍ ଆମେ ବୁଝୁଛେ, ମଟନଟା 24 କ୍ୟାରେଟ୍ ମାନେ?
ଯେହେତୁ ଆପଣ ପ୍ରଥମେ ଆସିଥିଲେ, କ'ଣ ଖାସି ଖାଇଥିଲେ ନା ମାଇ ଖାଇଥିଲେ?
ଖାସି।
ଖାସି ଖାଇଥିଲେ। ସେଇ ଖାସିଟା ଆମେ ବଜାୟ ରଖିଛୁ।
ଆଚ୍ଛା।
ଆପଣ ସିନା ଜାଣିଛନ୍ତି, ଆଉ ସମସ୍ତେ ପୁଣି ଜାଣିବା ଦରକାର। ସେଥିପାଇଁ 24 କ୍ୟାରେଟ୍ ପିଓର ଖାସି ବୋଲି ତାକୁ 24 କ୍ୟାରେଟ୍ ଦେଇଛୁ ଆଖ୍ୟା।
ଆଚ୍ଛା, ଏନି ଟାଇମ୍ ଖାସି ଆଉ।
ଆଜ୍ଞା, ଏନି ଟାଇମ୍ ଖାସି। ନନା ନମସ୍କାର, ଖୋଲା ଥିଲା ପର୍ଯ୍ୟନ୍ତ ଖାସି। ନହେଲେ କ'ଣ କହି ହେଇଥାନ୍ତା? ନାଇଁ, ଲାବୋରେଟୋରୀ ଟେଷ୍ଟ କରିବା ପାଇଁ କହି ହେଇଥାନ୍ତା କ'ଣ?
ମୁଗ ପଡ଼ିଗଲା। ଇଏ ମୁଗଟା ଭାଜିଛନ୍ତି ଆପଣ ନାଇଁ କି?
ଭଜା ମୁଗ, ହଁ। ତାର ପାଣି ଆଉ ଟିକେ ବାଜିଲା ଆଉ ଖାଉଛ ତମେ? ଆଉ ଆଣେ, ଆଉ ଆଣେ।
ଇଏ ଫୁଟିଗଲେ ହେଇଯିବ ବୋଧେ।
ଫୁଟିବ, ଆଉ କାମ ଅଛି ତାର।
କାମ ଅଛି।
ହଁ, ଫୁଟିଗଲେ ତ ମୁଁ ପଳାନ୍ତି ଘରକୁ।
ବର୍ତ୍ତମାନ ରେଡ଼ି ହେଇଯାଇଛି।
ହୁଁ,
ଲାଷ୍ଟକୁ ଇଏଟା ଦିଆହବ ଛୁଙ୍କଟା।
ଛୁଙ୍କଟା ଏବେ ଦିଆହବ?
ହଁ, ଏବେ ଦିଆହବ।
ଛୁଙ୍କରେ ଆମର କ'ଣ ପଡ଼ିବ? ଜିରାକୁ
ଜିରା, ଶୁଖିଲା ଲଙ୍କା।
ରେଡ଼ି ଦିଆହେଲା। ହଁ, ଏଇଟା ପୋହଳାଟା ନାଇଁ କି? ପୋହଳାଟା କ'ଣ ହବ? ଫ୍ରାଏ?
ପୋହଳାଟା ମସଲା ହବ, ଫ୍ରାଏ ହବ।
ମାନେ ଛଣା ହେଇକି ରଖା ହବ, ତାପରେ ଯାହା ହବ।
ଯିଏ ଅର୍ଡ଼ର ଆସିଲେ ଅର୍ଡ଼ର ଅନୁସାରେ କରାହବ।
ଚିଙ୍ଗୁଡ଼ି?
ଚିଙ୍ଗୁଡ଼ିଟା ମସଲା ହେଇଛି।
ଦେଖେଇଲେ ଟିକେ ସାଇଜ୍ କଣ ଦେଖ।
ବଡ଼।
କେତେ ଟଙ୍କା କ'ଣ ରହୁଛି? କେତେ ପିସ୍?
ଏଇଟା ରହୁଛି 5 ପିସ୍ 100 ଟଙ୍କା।
ଆଉ କ'ଣ କ'ଣ ସବୁ ହେଇଛି ଆଇଟମ୍?
ଏଇଟା ଚିକେନ୍ ହେଇଛି। ଆଉ ଏଇଟା ମାଛ ଝୋଳ।
ମାଛ।
ମାଛ ଝୋଳ ଏଇଟା। ଏଇଟା ଘାଣ୍ଟ, ଚୁଙ୍ଗୁଡ଼ି ଘାଣ୍ଟ।
ଚିଙ୍ଗୁଡ଼ି ଘାଣ୍ଟ।
ଏଇଟା ଚିକେନ୍ ହେଇଛି।
ଚିକେନ୍ କେତେ ଟଙ୍କା ରହୁଛି?
ଚିକେନ୍ ଥାଳିଟା ରହୁଛି 140 ଟଙ୍କା।
ଆଉ କ'ଣ? ପନିର?
ଆଳୁ ଭର୍ତ୍ତା ହେଇଛି, ପନିର ହେଇଛି।
ଏଇଟା?
ଏଇଟା ଆମର ଆଳୁ ପୋଟଳ। ଏଇଟା ଡାଲି।
କୋଉ ଡାଲି?
ହରଡ଼ ଡାଲିଟା।
ହରଡ଼। ଏସବୁ
ମାଛ, ରୋହି ମାଛ ଏଇଟା।
ରୋହି ମାଛ ଛଣା ହେଉଛି ନା କ'ଣ?
ରୋହି ମାଛ ଛଣା ହେଉଛି, ମସଲା ବି ହେବ।
ଚାମଚ ଗୋଟେ ଆଣିଦିଅ। ନନା ନମସ୍କାର, ସବୁ ଖାଇବା ଜିନିଷ ଆମ ପାଖେ ପହଞ୍ଚି ଯାଇଛି। ତ ଆଜି ତ ସ୍ପେଶାଲ ଡିସ୍ ଗୋଟେ ହେଇଛି ମଟନ୍ ମୁଗ ପାଳଙ୍ଗ, ଯେଉଁଟାକି ଗୋଟେ ୟୁନିକ୍ ଡିସ୍, ଯେଉଁଟା ମୁଁ କେବେ ଟ୍ରାଏ କରିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ ହେଲା, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବାକୁ ଯାଉଛି। ଆଉ ଯେମିତି ଆମକୁ ଭବାନୀ ଭାଇ କହିଲେ ଯେ ମାନେ ସେଇଟା ଗୋଟେ ଡାଲମା, କିନ୍ତୁ ଡାଲମା ଭଳିଆ ମୋତେ ତ କାହିଁ ଲାଗୁନି, ଜିନିଷଟା ଟିକେ ଅଲଗା ହିଁ ଲାଗୁଛି। କିନ୍ତୁ ରାଗ ତ ପ୍ରବଳ ହେଇଛି, ମୁଁ ଖାଇପାରିବିନି ମତେ ଯାହା ଲାଗୁଛି।
ହେଭି ରାଗ ହେଇଛି ବୁଝିଲୁ।
ମଟନ୍ ଗୁଡ଼ା ଖାଲି ଖାଇକି ରହିବା କଥା। ଆଉ ମଟନ୍ ବି ଦେଖିପାରୁଥିବେ, ପୁରା 24 କ୍ୟାରେଟ୍ ମଟନ୍ ଯେମିତି ବାହାରେ ବୋର୍ଡ଼ରେ ମରା ହେଇଛି, ପୁରା ପିଓର ଖାସି ମାଂସ। ଆଉ ପିସ୍ ଗୁଡ଼ା ପୁରା ବାଗିଲା ବାଗିଲା ପିସ୍ ଅଛି। ଆଉ ତା ସହିତ ଉଷୁନା ଭାତ ଆଉ ଉଷୁନା ଅରୁଆ ଦୁଇଟାକ ହିଁ ରହୁଛି। ଉଷୁନା ଭାତ, ସାଲାଡ଼, ଚିପ୍ସ, ପାମ୍ପଡ଼, ଆଳୁ ଚକଟା। ଆଉ
ମଟନ୍ ରୋଗନଟା ପୁରା ଭୟଙ୍କର ଦେଖାଯାଉଛି। ଚାଲ ଯାଇ ଟେଷ୍ଟ କରିବା, ଦେଖିବା କେମିତି ହେଉଛି।
ମୁଁ ମୁଗ ପାଳଙ୍ଗରୁ ଟ୍ରାଏ କରୁଛି। ଆଉ ମଟନ୍ ସହିତ ଗୋଟେ ଆଳୁ ରହୁଛି, ଆଳୁଟା ଆପଣ ଦେଖିପାରୁଥିବେ, ଫାଳେ ଆଳୁ ରହୁଛି। ଆଉ ଉଷୁନା ଭାତରେ ମଟନ୍ ଝୋଳ, ଆଳୁଟା ଚକଟି ଦେଲେ ମଜାଟା ପୁରା ଅଲଗା। ଆଉ ତ ମୋ ଭାଗ୍ୟରେ ଗୋଟେ ପଡ଼ିଥିଲା ଆମର ନଳି ପିସ୍ ଗୋଟେ। ଆଉ ନଳି ପିସ୍ ତ ନିହାତି ଭାବରେ ଚୋଷାଡ଼ିକି ନ ଖାଇଲେ ମଜାଟା ବିଲକୁଲ ଆସିବନି। ବୋବାଲ। ଯେଉଁ ଟ୍ରାଏ କରିବାକୁ ଆମେ ଆସିଥିଲୁ ମଟନ୍ ମୁଗ ପାଳଙ୍ଗ, ତ ଏଇଟା ଆମେ ଟ୍ରାଏ କଲୁ, ତ ବହୁତ ବଢ଼ିଆ ଲାଗିଲା। ମେନଲି ଟିକେ ସ୍ପାଇସି ରହୁଛି, ତେଣୁ ବେଶୀ ସ୍ପାଇସି ଫୁଡ଼୍ ପସନ୍ଦ ନୁହଁ ସେମାନଙ୍କୁ ମେ ବି ନ ଭଲ ଲାଗିପାରେ, କିନ୍ତୁ ଟେଷ୍ଟ ବୋବାଲ ଅଛି। କାରଣ ମଟନ୍ ସହିତ ଆପଣ ପନିପରିବା ବି ପାଇଲେ, ତାପରେ ଡାଲି, ମୁଗ ଡାଲି ପାଇଲେ, ମାନେ କହିବାକୁ ଗଲେ ଗୋଟେ ଡାଲମା ମଟନ୍ର କମ୍ବିନେସନ୍ କହିଲେ ଚଳିବ। କିନ୍ତୁ ଏମିତି ବି ନାହିଁ ଯେ ଡାଲମା ଭଳିଆ ଲାଗୁଛି, ଟେଷ୍ଟଟା ପୁରା ଗୋଟେ ଅଲଗା ହିଁ ଲାଗୁଛି। ଆପଣ ନିଜେ ଟ୍ରାଏ କଲେ ଜାଣିପାରିବେ।
ପାଳଙ୍ଗ ବି ପଡ଼ିଛି।
ହଁ।
କାଠ ଚୁଲି ରୋଷେଇ ଆଉ ଏତେ ସମୟ ଯେଉଁ ପରିଶ୍ରମ, ତା ଫଳଟା ତ ନିହାତି ଭାବରେ ମିଳିବା କଥା।
ନିହାତି ଭାବରେ।
ଆମେ ଗୋଟେ ବର୍ଷ ତଳେ ଯେଉଁ ଆସିଥିଲୁ, ହୋଟେଲଟା ଏମିତି ନଥିଲା। ମାନେ ଏଇଟା ଯେଉଁ ଆଗକୁ ଆଉ ବଢ଼ିଯାଇଛି ବହୁତ, ଆମେ ବସୁଛୁ ଯେଉଁଠି ଅଧା ହେଇକି ଥିଲା। ଆଉ ପଛପଟେ ଯେଉଁଠି ରୋଷେଇ ହେଉଛି ସେଇଟା ବି କିଛି ନାହିଁ, ଖୋଲା ପୁରା ଥିଲା। ଆଉ ଗୋଟେ ଛୋଟ ହାଣ୍ଡିରେ, ପିତ୍ତଳ ହଣ୍ଡାରେ ରୋଷେଇ ହେଉଥିଲା। ଏବେ ସବୁ ପୁରା ବଢ଼ିଯାଇଛି। ଲୋକମାନେ ବି ବହୁତ ବହୁତ ସାରା ଲୋକ ବି ଏଠିକି ଆସୁଛନ୍ତି। ଦେଖିକି ଆମକୁ ବି ଖୁସି ଲାଗିଲା, ଯାହା ହଉ ଏତେ ଲୋକ ଆସୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି।
ଯଦି ଆପଣ ଏଠି ଆସିବାର ପ୍ଲାନ୍ କରୁଛନ୍ତି, ତାହେଲେ ହାତରେ ଟାଇମ୍ ରଖିକି ବେଗା ବେଗି ଆସିବେ, ନହେଲେ ଆପଣଙ୍କୁ ବିଲକୁଲ ବି ସିଟ୍ ମିଳିବନି ବସିବା ପାଇଁ। କାରଣ ଆମେ ଏଇଠି ବସିକି ଖାଉଛୁ, ଏବେ ଟାଇମ୍ ହେବ ବୋଧେ 1:30 ବି ହେଇନଥିବ ବୋଧେ। ମାନେ ଏତିକି ଭିତରେ ଏତେ ଗହଳି ହେଲାଣି, ଲୋକମାନେ ପୁରା ସାଇଡ଼୍ରେ ଠିଆ ହେଇଛନ୍ତି ଲାଇନ୍ ଲଗେଇକି, ତାପରେ ଉଠିଲେ ସେମାନେ ବସିକି ଖାଇବେ। ଗାଇସ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗରେ। तब तक के लिए ଜୟ ଜଗନ୍ନାଥ and good bye.
Stay safe, guys.